ବୀରପୁଅକୁ ଅଶ୍ରୁଳ ବିଦାୟ। ଗାଁ ଶ୍ମଶାନରେ କରାଗଲା ଶେଷକୃତ୍ୟ। ବିଶାଳ ଶୋଭାଯାତ୍ରାରେ ନିଆଯିବା ପରେ ବୈତରଣୀ ପଠାରେ ସୁଶାନ୍ତଙ୍କ ଅନ୍ତିମ ସଂସ୍କାର କରାଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତୋପ ସଲାମି ଦିଆଯିବା ପରେ ସୁଶାନ୍ତଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଯବାନଙ୍କ ଅନ୍ତିମ ସଂସ୍କାର ପୂର୍ବରୁ ସୁଶାନ୍ତଙ୍କ ଜନ୍ମମାଟି ଆନନ୍ଦପୁର ପୌରାଞ୍ଚଳର 4 ନମ୍ବର ୱାର୍ଡକୁ ତାଙ୍କ ପାର୍ଥିବ ଶରୀରକୁ ଅଣାଯାଇଥିଲା। ସେଠାରେ ହଜାର ହଜାର ଲୋକ ବୀରପୁଅର ଶେଷ ଦର୍ଶନ କରିଥିଲେ। ଅଶ୍ରୁଳ ଆଖିରେ ବୀର ଯବାନଙ୍କ ଅନ୍ତିମ ବିଦାୟ ଜଣାଇଥିଲେ ଅଞ୍ଚଳବାସୀ। ଶହୀଦ ଯବାନଙ୍କ ମରଶରୀର ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା କେନ୍ଦୁଝରର ଆନନ୍ଦପୁର। ଗାଁରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ମାଓବାଦୀମାନେ ଅଚାନକ ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ର ଜବାବ ଦେବାକୁ ଯାଇ ପାଲଟା ଗୁଳିମାଡ଼ କରିଥିଲେ ଯବାନ, ହେଲେ ଟଳି ପଡ଼ିଥିଲେ। ଶହୀଦଙ୍କ ସମ୍ମାନରେ ଆଜି ଆନନ୍ଦପୁର ବଜାର ବନ୍ଦ କରାଯାଇଛି। ସୁଶାନ୍ତଙ୍କ ପରିବାର ଉପରେ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। 3 ବର୍ଷରେ ପରିବାରର 4 ଜଣଙ୍କ ମୃତ୍ୟୁ ହୋଇଛି। ସବୁଠୁ ବିଡ଼ମ୍ବନାର କଥା ହେଉଛି, ବର୍ଷକ ମଧ୍ୟରେ 3 ଭାଇଙ୍କର ଜୀବନ ଯାଇଛି। 2020ରେ କରୋନାରେ ବାପା ଆତୁଳ ଚରଣ ଖୁଣ୍ଟିଆଙ୍କ ମୃତ୍ୟୁ ହୋଇଥିଲା। ମଝିଆ ପୁଅ ପ୍ରଶାନ୍ତ ଖୁଣ୍ଟିଆ 2022 ଏପ୍ରିଲ 24ରେ ବିୟୋଗ ଘଟିଥିଲା। ସୁଶାନ୍ତ 2011ରେ ସିଆର୍ପିଏଫ୍ରେ ଭର୍ତ୍ତି ହୋଇଥିଲେ। ଗତ ଜୁନ୍ 2 ତାରିଖରେ ସେ ବିବାହ କରିଥିଲେ। ସୁଶାନ୍ତ ଶହୀଦ ହେବା ପରେ ସେ ପଢୁଥିବା ସ୍କୁଲ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟରେ ନୀରବ ପ୍ରାର୍ଥନା କରିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ। ଶୁଭଲକ୍ଷ୍ମୀଙ୍କ ଶେଷ ଭିଡିଓ ସିସିଟିଭି ଫୁଟେଜରେ ଶେଷ ଥର ପାଇଁ ଶୁଭଲକ୍ଷ୍ମୀଙ୍କୁ ଦେଖିବାକୁ ମିଳିଛି। ଏହି ଭିଜୁଆଲ ହେଉଛି ଅଗଷ୍ଟ 2 ତାରିଖର ଦୀପାଲି ହୋଟେଲର ଦୃଶ୍ୟ। ରାତି ପ୍ରାୟ 4ଟା ବାଜି 13 ମିନିଟ୍ ସମୟରେ ହୋଟେଲକୁ ପ୍ରବେଶ କରୁଛନ୍ତି। ସାଙ୍ଗରେ ବହୁତ ଗୁଡ଼ିଏ ଲଗେଜ ନେଇ ଆସିଛନ୍ତି ଶୁଭଲକ୍ଷ୍ମୀ। ଏତେ ଗୁଡ଼ିଏ ଲଗେଜ ନେଇ ହୋଟେଲକୁ କାହିଁକି ଆସିଥିଲେ ଶୁଭଲକ୍ଷ୍ମୀ, ଏନେଇ ପ୍ରଶ୍ନ ଉଠିଛି। ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲା ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ବାରରେ ନାବାଳିକା ନିୟୋଜିତ କରିଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। 21 ବର୍ଷରୁ କମ୍ ବୟସର ଯୁବତୀଙ୍କୁ କାର୍ଯ୍ୟରେ ଲଗାଇଲେ ବାର ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଥିବା ସମସ୍ତ ଡାନ୍ସ ବାର୍ରେ ଅତର୍କିତ ଚଢ଼ାଉ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକ। ଏଥିପାଇଁ ଅବକାରୀ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। କର୍ମଚାରୀଙ୍କ ପରିଚୟପତ୍ର ଅବକାରୀ ଅଫିସରେ ଦାଖଲ କରିବା ଆବଶ୍ୟକ, ନଚେତ୍ ଉକ୍ତ ଡାନ୍ସ ବାର୍ ବନ୍ଦ ହେବ ବୋଲି କୁହାଯାଇଛି। ନାଲକୋ, ଜିନ୍ଦଲ, ବେଦାନ୍ତ ଭଳି ବଡ଼ ବଡ଼ କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ। 3 ଦଲାଲକୁ ଗିରଫ କଲା ଭୁବନେଶ୍ୱର ସାଇବର ଥାନା ପୋଲିସ। 40,000 ଲେଖାଏଁ ଟଙ୍କା ନେଇ ଏଭଳି ବଡ଼ ବଡ଼ କମ୍ପାନୀରେ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଉଥିଲେ ଠକ, ଆଉ ଟଙ୍କା ନେବା ପରେ ଧରାଛୁଆଁ ଦେଉନଥିଲେ। ଆଶାୟୀଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇବା ପାଇଁ ଅନଲାଇନରେ ସାକ୍ଷାତକାର ମଧ୍ୟ ନେଉଥିଲେ। ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡର ଅନେକ ଛାତ୍ରଛାତ୍ରୀ ଠକେଇର ଶିକାର ହୋଇଛନ୍ତି। ନକଲି ଆକାଉଣ୍ଟ ଓ ପ୍ରିଆକ୍ଟିଭ ସିମ୍ ମାଧ୍ୟମରେ ଟେଲିକଲିଂ ଏବଂ ଅର୍ଥନୈତିକ କାରବାର କରୁଥିଲେ। ରାଜଧାନୀ ରାଜରାସ୍ତାରେ ବୁଲିଲା ଖଣ୍ଡା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଖଣ୍ଡା କଟୁରୀରେ ଯୁବକଙ୍କୁ ହାଣି ଲହୁଲୁହାଣ କରି ପକାଇଛି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଆହତ ଯୁବକଙ୍କୁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କଡ଼ା ସୁରକ୍ଷା ବଳୟ ଭିତରେ ଥିବା ଜନଗହଳିପୂର୍ଣ୍ଣ ସ୍ଥାନରେ ଦୁର୍ବୃତ୍ତ ଏହିଭଳି କାଣ୍ଡ ଘଟାଇବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଥାନାରେ ରାଜାଘର ବୋହୂ। ବଲାଙ୍ଗୀର ଟାଉନ ଥାନାର ଅର୍କେ ସିଂଦେଓଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ। ଶ୍ୱଶୁର ଘରୁ ନିଜ ଜିନିଷପତ୍ର ନେବାକୁ ପୋଲିସର ସହାୟତା ଲୋଡ଼ିଛନ୍ତି ଅଦ୍ରିଜା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏବେ ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ରହିଛି। ଏହାରି ଭିତରେ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଦ୍ରିଜା। ପୂର୍ବରୁ ଏହି ଘଟଣାକୁ ନେଇ ଡେରାଡୁନ ଥାନାରେ ଏତଲା ଦେଇଛନ୍ତି ଅଦ୍ରିଜା ମଞ୍ଜରୀ। ଦୁର୍ବ୍ୟବହାର କଲେ ଚିକିତ୍ସା ମିଳିବନି। ଜଣେ ରୋଗୀଙ୍କୁ ଡାକ୍ତର ଚିକିତ୍ସା କରିବେ କି ନାହିଁ ସେ ନିଷ୍ପତ୍ତି ନିଜେ ନେଇପାରିବେ। ଯଦି ସେ ଚିକିତ୍ସା ବେଳେ ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟଙ୍କ ଦୁର୍ବ୍ୟବହାର କିମ୍ବା ଆକ୍ରମଣର ଶିକାର ହୁଅନ୍ତି, ତେବେ ସମ୍ପୃକ୍ତ ଡାକ୍ତର ଚିକିତ୍ସା କରିବେ କି ନାହିଁ ତାହା ତାଙ୍କ ଉପରେ ନିର୍ଭର କରେ। ଜାତୀୟ ମେଡିକାଲ କମିଶନ ଏଭଳି ଏକ ନିଷ୍ପତ୍ତି ନେଇଛି। ଜରୁରୀକାଳୀନ ଚିକିତ୍ସାକୁ ବାଦ ଦେଲେ ଅନ୍ୟ ସମୟରେ କେଉଁ ରୋଗୀଙ୍କୁ ଦେଖିବେ କିମ୍ବା ନ ଦେଖିବେ ସେ ନିଷ୍ପତ୍ତି ଡାକ୍ତରଙ୍କର ରହିବ। ସେହିପରି ଡାକ୍ତର ରୋଗୀଙ୍କ ପ୍ରତି ଉତ୍ତରଦାୟୀ ରହିବେ ବୋଲି କୁହାଯାଉଛି। ରୋଗୀଙ୍କ ଚିକିତ୍ସା ପୂର୍ବରୁ ଆବଶ୍ୟକ ପାଉଣା ବାବଦରେ ଡାକ୍ତର ଅବଗତ କରାଇବେ। ଏହାଦ୍ୱାରା ଉଭୟ ରୋଗୀ କିମ୍ବା ଡାକ୍ତରଙ୍କ ମଧ୍ୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ନକଲି ସାର୍ଟିଫିକେଟ୍ ମାମଲାରେ ବନ୍ଧା ହେଲେ ବାପ ପୁଅ। ସିନେମାର କାହାଣୀ ଭଳି କଳାହାଣ୍ଡି ଭବାନୀପାଟଣାର ପୋଷ୍ଟ ମାଷ୍ଟର ପ୍ରଭାତ ମହାନନ୍ଦ ଓ ତାଙ୍କ ବାପା ପଦ୍ମନାଭ ମହାନନ୍ଦ, ଯିଏକି ସବସିଲେକ୍ଟ ସ୍କୁଲର ଜଣେ ଶିକ୍ଷକ, ତା ଡାକ ବିଭାଗରେ ଏହି ନକଲି ସାର୍ଟିଫିକେଟ୍ ଜରିଆରେ ନିଯୁକ୍ତି ଘଟଣାରେ ତଦନ୍ତ ଚାଲିଛି।
ଏହି ମାମଲାରେ ପୂର୍ବରୁ ଡାକ ବିଭାଗରେ ଜାଲ୍ ସାର୍ଟିଫିକେଟ୍ ଦେଇ ଛନକ ବାଗ ନାମକ ବ୍ୟକ୍ତି ଗିରଫ ହୋଇଥିଲେ। ପରେ ଜେରା ବେଳେ ପଦ୍ମନାଭଙ୍କ ବାବଦରେ ସୂଚନା ମିଳିଥିଲା। ଯେହେତୁ ପଦ୍ମନାଭଙ୍କ ପୁଅ ପ୍ରଭାତ ପୋଷ୍ଟମାଷ୍ଟର ଚାକିରି କରିଛନ୍ତି, ତେଣୁ ସନ୍ଦେହ ବଢ଼ିଥିଲା। ଆଉ ଏବେ ଉଭୟ ବାପ ପୁଅଙ୍କ ଅସଲ ମୁଖା ଖୋଲିଛି। ଓଡ଼ିଶା କ୍ଷୁଦ୍ର ମଧ୍ୟମ ଶିଳ୍ପୋଦ୍ୟୋଗୀ ସଂଘର 37ତମ ବାର୍ଷିକ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜୟଦେବ ଭବନରେ ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମ। ରାଜ୍ୟର କୁଟୀର ହସ୍ତଶିଳ୍ପର ପରିକଳ୍ପନା ନେଇ ଶିଳ୍ପୋଦ୍ୟୋଗୀ ସଂଘର ପ୍ରତିଷ୍ଠା କରାଯାଇଥିଲା। ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ତରଫରୁ ଚେନ୍ସ ଆଣ୍ଡ ବ୍ୟାଙ୍ଗଲ୍ସର ଫେଷ୍ଟିଭାଲ ଅନୁଷ୍ଠିତ ହୋଇଛି। ଏହି ଫେଷ୍ଟିଭାଲରେ ଗ୍ରାହକଙ୍କ ମନପସନ୍ଦ ଅନୁସାରେ ବିଭିନ୍ନ ଡିଜାଇନର ସୁନାରୁ ନେଇ ପ୍ଲାଟିନମ୍ ଓ ଡାଇମଣ୍ଡ ଗହଣା ରଖାଯାଇଛି। ସୁନା ଗହଣା ଗଢ଼ା ମଜୁରୀ ଉପରେ 50% ରିହାତି କରାଯାଇଛି। ସାଇବର ସୁରକ୍ଷା, ସାଇବର ଅପରାଧ ସମାଧାନ ପାଇଁ ଅଭିନବ ଚିନ୍ତାଧାରା ଆବଶ୍ୟକ। ସେହିଭଳି 8 ଓ 9 ଅଗଷ୍ଟରେ ଅନୁଷ୍ଠିତ ହୋଇଥିବା ଏହି 36 ଘଣ୍ଟାର ସାଇବର ହ୍ୟାକାଥନରେ 21ଟି ଦଳ ଭାଗ ନେଇଥିଲେ। ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ସାଇବର ସୁରକ୍ଷା ହ୍ୟାକାଥନ୍ କବଚ 2023 କେନ୍ଦ୍ର ସରକାରଙ୍କ ଆହ୍ୱାନରେ ଏଆଇସିଟିଇ, ପୋଲିସ ଅନୁସନ୍ଧାନ ବିକାଶ ବ୍ୟୁରୋ, ଭାରତୀୟ ସାଇବର କ୍ରାଇମ୍ ସମନ୍ୱୟ କେନ୍ଦ୍ର ପକ୍ଷରୁ ଏହା ଆୟୋଜିତ ହୋଇଛି। ରାସ୍ତା ଉପରେ ଟ୍ରକ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ବାଙ୍କି ବୈଦେଶ୍ୱର ଥାନା ପୁରୁଣାପାଣି ଗାଁ ଛକ ନିକଟରେ ଟ୍ରକ୍ରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଜନତା। ଟ୍ରକ୍ରେ ଗୋମାଂସ ବୋଝେଇ ହୋଇଥିବା ଜାଣିବା ପରେ ଗତକାଲି ରାତିରେ ସ୍ଥାନୀୟ ବାସିନ୍ଦା ଟ୍ରକ୍ଟିକୁ ଅଟକାଇଥିଲେ। ଡ୍ରାଇଭର ସହିତ 2 ଜଣ ବେପାରୀକୁ ଅଟକ ରଖିଥିଲେ। ବୈଦେଶ୍ୱର ପୋଲିସ ଗାଡ଼ିଟିକୁ ଖସାଇ ଦେବାକୁ ଚେଷ୍ଟା କରୁଥିବା ଅଭିଯୋଗ କରି ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଲୋକେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ନବନିର୍ମାଣ ସ୍ୱରାଜ ସଂଗଠନ ପକ୍ଷରୁ ସତ୍ୟାଗ୍ରହ। ଗତ ଦୀର୍ଘ ବର୍ଷ ଧରି ରାଜ୍ୟର କୃଷକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି କରାଯାଉଥିଲେ ବି ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ଯାହାର ପ୍ରତିବାଦରେ ଆଜି ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ନବନିର୍ମାଣ ସ୍ୱରାଜ ସଂଗଠନ ପକ୍ଷରୁ ସତ୍ୟାଗ୍ରହ ଦିଆଯାଇଛି। ଚାରି ଦଫା ଦାବି ନେଇ ପିଇଓମାନଙ୍କ ପକ୍ଷରୁ ସାରା ରାଜ୍ୟରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜାରି ରହିଛି। ଦରମା ବୃଦ୍ଧି ସହିତ କ୍ୟାଡର ସଂଶୋଧନ ଆଦି ଦାବି ନେଇ ଗତ 10 ତାରିଖରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ ଜାରି ରହିଛି। ଆସନ୍ତା 17 ତାରିଖ ମଧ୍ୟରେ ପିଇଓମାନଙ୍କ ଦାବି ପୂରଣ କରିବାକୁ କୁହାଯାଇଛି, ନହେଲେ ଆଗାମୀ 18 ତାରିଖରୁ ସାରା ରାଜ୍ୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ। ଯାଜପୁର ବ୍ଲକ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ଏହି ଘୋଷଣା କରାଯାଇଛି। ଶିକୁଳିରେ ବନ୍ଧା ପଡ଼ିଛି ଶୈଶବ। ଖେଳକୁଦ ବୟସରେ ଶିକୁଳିରେ ବନ୍ଧା ହୋଇପଡ଼ିଛି 13 ବର୍ଷର ପୁଅ ସାଧୁ। ବର୍ଷେ କି 2 ବର୍ଷ ନୁହେଁ, ପ୍ରାୟ 8 ବର୍ଷ ହେଲା ଶିକୁଳିରେ ବନ୍ଧା ହୋଇପଡ଼ିଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତ ଧୁଙ୍ଗିଆଡିହି ଗାଁରେ ଯନ୍ତ୍ରଣାସିକ୍ତ ଜୀବନ ଜିଉଁଛନ୍ତି ନାବାଳକ ସାଧୁ। ଅଭାବ ଅନଟନ ସାଙ୍ଗକୁ ଯନ୍ତ୍ରଣାର ଦାଉ। ଅଭାବୀ ପରିବାର ପୁଅର ଚିକିତ୍ସା ପାଇଁ ବିଭିନ୍ନ ସ୍ଥାନରେ ସହଯୋଗ ପାଇଁ ଅନୁରୋଧ କରିଛନ୍ତି। ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ କରାଗଲେ ସାଧୁଙ୍କ ଚିକିତ୍ସା ହୋଇପାରିବ, ଏନେଇ ପରିବାର ସହଯୋଗ ପାଇଁ ଅନୁରୋଧ କରିଛନ୍ତି। ବାଲେଶ୍ୱର ବସ୍ତା ଆମ୍ବ କୁଡୁଚି ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ବଦଳି ପ୍ରତିବାଦ କରାଯାଇଛି। ଛାତ୍ରଛାତ୍ରୀ ପ୍ରତିବାଦ କରିବା ସହ ଗେଟ୍ରେ ତାଲା ପକାଇ ଦେଇଥିବା ବେଳେ ଗେଟ୍ ଆଗରେ ଧାରଣା ଦେଇଛନ୍ତି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଥିବା ବେଳେ ଅଛନ୍ତି ମାତ୍ର 8 ଜଣ ଶିକ୍ଷକ, ଯାହା ପାଇଁ ସଠିକ୍ ଭାବେ ପାଠ ପଢ଼ା ହୋଇପାରୁନି। ବିଦ୍ୟାଳୟରେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ନେଇ ବହୁବାର ଜଣାଯାଇଛି, ହେଲେ କୌଣସି ସମାଧାନ ନ ହେବାରୁ ପ୍ରତିବାଦ କରି ଧାରଣା ଦେଇଛନ୍ତି ପିଲାମାନେ।